ଜଣେ ମହିଳା ସ୍କୁଟିରେ ବସିଛନ୍ତି, ଆଉ ଜଣେ ମହିଳା ଛିଡ଼ା ହୋଇଛନ୍ତି। ଦୁହେଁ କିଛି କଥାବାର୍ତ୍ତା ହେଉଛନ୍ତି। ଏତିକି ବେଳେ ଜଣେ ଯୁବକ ହେଲମେଟ୍ ପିନ୍ଧି ଆସୁଛନ୍ତି ଆଉ ହାତରେ କଟୁରୀ ଧରିଛନ୍ତି। ଠିଆ ହୋଇଥିବା ମହିଳାଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ନେଉଛନ୍ତି। ଆଉ ଯୁବକ ଜଣକ କହୁଛନ୍ତି, ଯିଏ ମୋ ପାଖକୁ ଆସିବ ତାକୁ ହାଣିଦେବି। ଜନଗହଳି ସ୍ଥାନରେ ଆଉ ଲୋକଙ୍କ ଆଖି ଆଗରେ ଛିନ୍ତାଇ ହେଉଛି, ହେଲେ ଏଠି ସମସ୍ତେ ଚୁପ୍। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପର ରାହାମା ବଡ଼ବଜାରରେ ଥିବା ରୁନୁ ଜୁଏଲାରୀ ନିକଟରେ। ତେବେ ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଏଭଳି ଛିନ୍ତାଇ ହୋଇସାରିଛି, ହେଲେ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରିନି। ଏବେ ଏହା ହେଉଛି ସଜ ସଜ ଘଟଣା। ଛିନ୍ତାଇ ସମୟର ସିସିଟିଭିରେ ସମସ୍ତ ଭିଡ଼ିଓ ରେକର୍ଡ ହୋଇଯାଇଛି। ଅଭିଯୁକ୍ତ ଜଣଙ୍କ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ ବି କିଛି ମାତ୍ରାରେ ଅଭିଯୁକ୍ତକୁ ଚିହ୍ନି ହେଉଛି। ହେଲେ ଅଭିଯୁକ୍ତ ପାଖରେ ପୋଲିସ କେବେ ପହଞ୍ଚୁଛି, କେବଳ ତାକୁ ହିଁ ଅପେକ୍ଷା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।